ନାରୀ ନିର୍ଯାତନା ଦିନକୁ ଦିନ ବଢିବାରେ ଲାଗିଛି। ଜଣେ ଅଧ୍ୟାପକ, ଯିଏକି ପ୍ରିନ୍ସିପାଲ ଅଛନ୍ତି, ଯିଏକି ବେହେରା କଲେଜର ପ୍ରିନ୍ସିପାଲ, ସେ ଜଣେ ମହିଳାକୁ ଶାରୀରିକ ଶୋଷଣ କରି ଆଜି ତାଙ୍କୁ ସେ ବେସାରା କରି ଛାଡ଼ି ଦେଇଛନ୍ତି, ଯାହାଫଳରେ କି ଏହି ମହିଳା ଜଣକ ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆମ ଗହଣରେ ସେ ମହିଳା ଜଣକ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଯେନ୍ ପ୍ରଫେସର ଆପଣଙ୍କ ସହିତ ଯେନ୍ ପ୍ରିନ୍ସିପାଲ ଅଛନ୍ତି, ଆପଣ କହିବା ଅନୁଯାୟୀ ସେ କାଣା କାଣା କଲେ ଆଉ କାଣା ଆପଣ ଚାହୁଁଛନ୍ତି?
ଆଜ୍ଞା, ତା ପାଇଁ ଦଣ୍ଡ ମିଳୁ।
କାଣା କାଣା କରିଥିଲେ? କେତେ ବର୍ଷ ଆପଣ ସେ ରିଲେସନ ରଖିଥିଲେ?
ହଁ, ରଖିଥିଲେ ଆଜ୍ଞା 24 ବର୍ଷ। ଆଉ ବାହା ହେଲା ପରେ ବି ଚାଲିଛି ନା।
ଏବେ କାଣା କରିଛନ୍ତି ସେ ଆପଣଙ୍କୁ?
ମତେ ନେଇକିନି 1 ବର୍ଷ 1 ମାସ ସେ ରଖିଥିଲେ ଆଜ୍ଞା ଭଡ଼ା ଘରେ। ଆଉ ବାହା ହେଇକି ସ୍ତ୍ରୀର ମର୍ଯ୍ୟାଦା ଦେଲା, ସ୍ତ୍ରୀର ଅଭିନୟ, ସ୍ୱାମୀର ଅଭିନୟ ବି ସେ କରିছে, ଆଉ ଅନେକ ନିର୍ଯାତନା ବି କରିছে।
କାଣା ଚାହୁଁଛନ୍ ଆପଣ?
ଆଜ୍ଞା, ମତେ ନ୍ୟାୟ ଦିଅ, ତାକୁ ସେ ଦୋଷୀ ଦଣ୍ଡ ପାଉ।
ଦେଖନ୍ତୁ, ଆମ ଗହଣରେ ସେ ମହିଳା ଜଣକ ଥିଲେ। ସେନ୍ସିଟିଭ କେସ୍ କାରଣରୁ ଆମେ ସେ ମହିଳା ଜଣଙ୍କର ନାମ କହିପାରିବୁ ନାହିଁ। ସେ ମଧ୍ୟ ଜଣେ ଚାକିରି କରୁଥିଲେ, କିନ୍ତୁ ଏହି ବେହେରା କଲେଜର ଯୋଉ ପ୍ରିନ୍ସିପାଲ ଅଛନ୍ତି, ବର୍ତ୍ତମାନ ସେ ପ୍ରିନ୍ସିପାଲ ଅଛନ୍ତି, ସେ ତାଙ୍କ ସହିତ ସେ ମାନେ ଗୋଟେ ୱାଇଫର, ମାନେ ସ୍ତ୍ରୀର ମର୍ଯ୍ୟାଦା ଦେବା ପାଇଁ ତାଙ୍କୁ ପ୍ରଲୋଭନ ଦେଖାଇ ତାଙ୍କୁ ନେଇ 24 ବର୍ଷ କାଳ ଶାରୀରିକ ସମ୍ପର୍କ ରଖି ଆଜି ବେସାରା କରି ଛାଡ଼ି ଯାଉଛନ୍ତି, ଯାହାଫଳରେ କି ମହିଳା ଜଣକ ଜୟପାଟଣା ଥାନାର ଦ୍ୱାରସ୍ଥ ହୋଇଛନ୍ତି। 9 ତାରିଖ ଦିନ ସେ ଏଫଆଇଆର ରୁଜୁ କରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଆସାମୀକୁ, ସେଇ ଅଧ୍ୟାପକ, ସେଇ ପ୍ରଫେସରକୁ, ସେଇ ପ୍ରିନ୍ସିପାଲକୁ ଖୋଜିବା ପାଇଁ ପୋଲିସ ଅକ୍ଷମ ସାବ୍ୟସ୍ତ ହେଇଛି, ଯାହାଫଳରେ କି ଏହି ମହିଳା ଜଣକ ସେ ନିହାତି ଭାବରେ ମୁଁ ଆଗକୁ ସେଇ ଯୋଉ ଆସାମୀ ତୁରନ୍ତ ଗିରଫ କରାଯାଉ ଓ ତାକୁ ଦଣ୍ଡ ଦିଆଯାଉ ବୋଲି ଆମ ଗହଣରେ ପରିପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରୁଦ୍ରପ୍ରସାଦ ମଲ୍ଲିକଙ୍କ ସହିତ ଖଗପତି ନାୟକଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।